ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ଆଜି କଟକରୁ ଦିଲ୍ଲୀ ଅଭିମୁଖେ ସାଇକେଲ ଯାତ୍ରାରେ ବାହାରିଛନ୍ତି ଦୁଇ ଛାତ୍ର। ଜଳ ବିବାଦର ସମାଧାନ ପାଇଁ ଗଠିତ ଟ୍ରିବ୍ୟୁନାଲ ତାର ରିପୋର୍ଟ ଶୀଘ୍ର ଦେଉ ବୋଲି ନିବେଦନ କରିବେ ଏହି ଦୁଇ ଛାତ୍ର। ତା ସହିତ ଏକ ରିଭର ବୋର୍ଡ ଗଠନ କରାଯାଉ ବୋଲି ମଧ୍ୟ ଦିଲ୍ଲୀରେ ଦାବି ରଖିବେ ଏହି ଦୁଇ ଛାତ୍ର। ଏନେଇ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କୁ ସ୍ମାରକପତ୍ର ପ୍ରଦାନ କରିବେ ବୋଲି ସୂଚନା ରଖିଛନ୍ତି ଏହି ଦୁଇ ଛାତ୍ର। ସୁବ୍ରଜିତ ବାରିକ ଓ କୃଷ୍ଣକାନ୍ତ ଷଡ଼ଙ୍ଗୀ ନାମକ ଦୁଇ ଛାତ୍ର ବାହାରିଛନ୍ତି ଦିଲ୍ଲୀ ଅଭିମୁଖେ। ଜୋବ୍ରା ଘାଟକୂଳ ଛିନ୍ନମସ୍ତା ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ଯାତ୍ରା ଆରମ୍ଭ କରିଛନ୍ତି ଏମାନେ।
ଏଇ ଯେଉଁ ଦେଢ଼ ବର୍ଷ ହେଲା ଟ୍ରିବ୍ୟୁନାଲ ଗଠନ ହେଲା ଏବଂ ସମାଧାନ ପାଇଁ ବିଭିନ୍ନ ପକ୍ଷ ରଖୁଛି ଓଡ଼ିଶା, ତା ଭିତରେ କ'ଣ ଛତିଶଗଡ଼ ତାର ବନ୍ଧ ନିର୍ମାଣ ବନ୍ଦ କରିଛି କି? ବନ୍ଦ କରିନି। ତେଣୁ ଆମର ଦାବି ରହୁଛି ଯେ ଟ୍ରିବ୍ୟୁନାଲ ଗଠନ ସରିବା ଭିତରେ ଏବଂ ଟ୍ରିବ୍ୟୁନାଲ ନିଷ୍ପତ୍ତି ନେବା ଭିତରେ ସମସ୍ତ ବନ୍ଧ ବ୍ୟାରେଜ ନିର୍ମାଣ ସରିଯାଇଥିବ, ଯାହାଫଳରେ କି ଟ୍ରିବ୍ୟୁନାଲର କୌଣସି ଆଉ ସମାଧାନ ବାଟ ଆସିପାରିବ ନାହିଁ। ରିଭର ବୋର୍ଡ଼ ମାଧ୍ୟମରେ ଆମେ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିବୁ, ଯେହେତୁ ଏଇଟା ଗୋଟେ 4 କୋଟି ଓଡ଼ିଆଙ୍କ ଜୀବନରେଖାର କଥା, ତେଣୁ ଆମେ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିବୁ ସେ ନିଜେ ଏଇ ଇସ୍ୟୁରେ ହସ୍ତକ୍ଷେପ କରି ୟାକୁ ସମାଧାନ କରନ୍ତୁ।